ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କାରଖାନାରେ ଦୁର୍ଘଟଣା ପରେ ଚାପା ଉତ୍ତେଜନା। ପ୍ଲାଣ୍ଟକୁ ଧସେଇ ପଶିଲେ ଲୋକ। 12 ଘଣ୍ଟାରୁ ଅଧିକ ହେଲା କୋଇଲା ଗୁଣ୍ଡ ତଳେ ଚାପି ହୋଇ ରହିଛନ୍ତି ଅନେକ ଶ୍ରମିକ। କ୍ରେନ୍ ଦ୍ୱାରା ଗତକାଲି ରାତିରୁ ଜାରି ରହିଛି ରେସ୍କ୍ୟୁ ଅପରେସନ। କିଛି ସମୟ ପରେ ମାଟିରେ ମିଶିବ ବୈକୁଣ୍ଠଧାମ ଆଶ୍ରମ। ପୋଲିସ ଉପସ୍ଥିତିରେ ବୁଲିବ ବୁଲଡୋଜର। ବିଡିଏର ନିର୍ଦ୍ଦେଶ ପରେ ଖାଲି ହେଉଛି ଆଶ୍ରମ। ହାଇକୋର୍ଟଙ୍କ ରହିତାଦେଶ ଉଠିବା ପରେ ଆଶ୍ରମ ଭାଙ୍ଗିବାକୁ ପ୍ରଶାସନର ଆକ୍ସନ। ଫେରାର ଅଛନ୍ତି ଆତ୍ମଘୋଷିତ ବାବା କାଶୀନାଥ। ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ IT raid. ଆୟକର ଫାଙ୍କିବା ଅଭିଯୋଗରେ ସମ୍ବଲପୁର ଧନକଉଡ଼ା ନିକଟ ଭଡ଼ା ଘରେ ଚଢ଼ଉ। ଏପଟେ ସୁବର୍ଣ୍ଣପୁର ରାମଚଣ୍ଡୀ କନଷ୍ଟ୍ରକ୍ସନ କମ୍ପାନୀରେ ଆୟକର ବିଭାଗର ଚଢ଼ଉ। ସେଫ୍କୁ ଛୁରାମାଡ଼ ଘଟଣାକୁ ବିତିଲା 24 ଘଣ୍ଟା, ଧରାପଡ଼ିନି ଆକ୍ରମଣକାରୀ। ବାନ୍ଦ୍ରା ଷ୍ଟେସନରେ ପାଖରେ ବୁଲୁଥିଲା ଦୁର୍ବୃତ୍ତ। ପରିବାରକୁ ବଞ୍ଚାଇବାକୁ ଛୁରାମାଡ଼ ଖାଇଥିଲେ ସେଫ୍। କିଏ ସେ ଦୁର୍ବୃତ୍ତ, କେମିତି ଘରେ ପଶିଲା, କିଏ ସାହାଯ୍ୟ କରିଥିଲେ କି? ଅନେକ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ସିଙ୍ଗାପୁର ରାଷ୍ଟ୍ରପତି। ସିଙ୍ଗାପୁର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ 8ଟି ଏମ୍ଓୟୁ ହେବ ସ୍ୱାକ୍ଷର। ବୁଲି ଦେଖିବେ ୱାର୍ଲଡ ସ୍କିଲ୍ ସେଣ୍ଟର। ରାଜଧାନୀରେ ଟ୍ରାଫିକ୍ କଟକଣା, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଏବଂ କନିଷ୍ଠ ଶିକ୍ଷକଙ୍କ ପାଇଁ ଖୁସି ଖବର, 16,000 ଟଙ୍କାକୁ ବଢ଼ିଲା ଦରମା। ପୂର୍ବରୁ 11,100 ଟଙ୍କା ମିଳୁଥିଲା ମାସିକ ପାରିଶ୍ରମିକ। ଉପକୃତ ହେବେ 13,740 ଜଣ କନିଷ୍ଠ ଶିକ୍ଷକ। ଅତିରିକ୍ତ 89 କୋଟି 15 ଲକ୍ଷ ଟଙ୍କା ଖର୍ଚ୍ଚ ବହନ କରିବେ ସରକାର।